ନମସ୍କାର, ଆମେ ଆଜି ଆସିଛେ ଗୋଟେ ବହୁତ ସୁନ୍ଦର ଜାଗା ମୟୂରଭଞ୍ଜରେ। ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ଆଜି ବଢ଼ିଆ ଜିନିଷ ଦେଖିବୁ ଆପଣଙ୍କୁ। ଏଇଟା ଯଶୀପୁରରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଅଲକୁଦର ଜଳପ୍ରପାତ, ଯାହା ଶିମିଳିପାଳର ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଅଲକୁଦର ଜଳପ୍ରପାତ। ଚାଲନ୍ତୁ ତାର ଦେଖିବାକୁ ସୌନ୍ଦର୍ଯ୍ୟଟା।
ଅଲକୁଦର ଜଳପ୍ରପାତରୁ ବାହାରି ଏ ଛୋଟିଆ ନାଳଟିଏ ସୃଷ୍ଟି କରିଛି ଏକ ସୌନ୍ଦର୍ଯ୍ୟତା, ଯେଉଁଠି ଏଠି ଛୋଟ ଛୋଟ ପିକନିକ୍ ମଧ୍ୟ ଆପଣ କରିପାରିବେ। ବହୁତ ସୁନ୍ଦର ଏ ଜାଗା। ଏଠି ଆପଣ ସେଲ୍ଫି ପଏଣ୍ଟ ବି ଗୋଟେ ବଢ଼ିଆ, ଆପଣ ସେଲ୍ଫି ନେଇପାରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଅଲକୁଦର ଜଳପ୍ରପାତକୁ ଯିବାକୁ ଗୋଟିଏ ଛୋଟିଆ ଅଣସରୀ ରାସ୍ତାଟି ପଡ଼ିବ। ହେଲେ ଏଇ ଅଣସରୀ ରାସ୍ତାଟି ହେଲେ ମଧ୍ୟ ତା ଭିତରେ ଶାନ୍ତ ପରିବେଶ, ତା ସହିତ ଚଢ଼େଇର ଟିକି ଟିକି ଗାନ ଆପଣ ମନକୁ ମୋହି ନେବ। ବହୁତ ସୁନ୍ଦର ଏ ଶାଳ ଗଛ ମଧ୍ୟରେ ଯିବାକୁ ଆଉ ବହୁତ ବଢ଼ିଆ ଲାଗିବ, କିନ୍ତୁ ଛୋଟିଆ ବିପଦଟିଏ ଅଛି ଏ ଭିତରେ। କିଛି ବର୍ଷା ଦିନେ ଜୋକ ଦେଖନ୍ତୁ ଏଇଭଳିଆ ଚାଲୁଥିବେ ଆଉ ଆପଣ ଗୋଡ଼ରେ ଉଠି ଆପଣଙ୍କୁ ରକ୍ତାକ୍ତ କରିଦେବେ। ଶେଷରେ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କେମିତି ଆମେ ରକ୍ତାକ୍ତ ହେଇ ଫେରିଥିଲୁ। ଶେଷରେ ଦେଖନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଆମେ କେମିତି ରକ୍ତାକ୍ତ ହେଇ ଶେଷରେ ଫେରିଥିଲୁ। ସରକାର ଯଦି ଏହାକୁ ଓଡ଼ିଶାର ଟୁରିଜିମରେ ସ୍ଥାନ ଦିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା, କାରଣ ରାସ୍ତା ନାହିଁ ଏଇ ଯିବା ପାଇଁ, ଅଣସରୀ ରାସ୍ତାଟି ଅଛି। ତଥାପି ପର୍ଯ୍ୟଟକଙ୍କ ମନକୁ ଇଏ ଆନନ୍ଦିତ କରେ, କାରଣ ଶାନ୍ତ ପରିବେଶ ମଧ୍ୟରେ ଏ ଅଲକୁଦର ଜଳପ୍ରପାତ ଏକ ନିଆରା ସୌନ୍ଦର୍ଯ୍ୟତାଟି ସ୍ଥାପନ କରିଛି। ସତରେ ଏ ଅଲକୁଦର ଜଳପ୍ରପାତ ଆପଣ ଦେଖିବେ ଦୂରରୁ, ଯେମିତି ଆକାଶରୁ ସ୍ୱତନ୍ତ୍ର ଏ ଆକାଶରୁ ଯେମିତି ଝରି ପଡ଼ିଛି ଏ ଝରଣାଟି। ଏ ଅଲକୁଦର ଜଳପ୍ରପାତ ତାର ସ୍ୱତନ୍ତ୍ର ଠାଣି ଅଛି ଏଠି ଶିମିଳିପାଳର ପାଦଦେଶରେ। ଇଏ ଯେ କେତେ ବୃକ୍ଷଲତା ମଧ୍ୟରେ ପ୍ରବାହିତ ହେଉଛି, କେତେ ଯେ ଜୀବଜନ୍ତୁଙ୍କୁ ଇଏ ଏଠି ତାର ଖରାଦିନେ ଏଠି ସେ ଜଳଦାନ କରିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଭିଡ଼ିଓରେ ଆମେ ଶେଷରେ ଦେଖିବୁ ବାଘ, ଭାଲୁ, ହାତୀ କେମିତି ଜଳାଶୟରେ ଆସି ପାଣି ପିଇଛନ୍ତି, ତାରି ବି ପ୍ରମାଣ ଆମେ ଆପଣଙ୍କୁ ଦେଖେଇବୁ। ପାଖାପାଖି 100 ଫୁଟ, 100 ମିଟର ଦୂରରୁ ଇଏ ପଡ଼ୁଛି ପାଣି, ପୁରା ଥଣ୍ଡା, ତା ସହିତ ନିର୍ମଳ ଇଏ ପାଣି। ପାଖକୁ ଯିବା, ଦେଖିବା, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଧୀରେ ଧୀରେ ଆମେ ଅଗ୍ରସର କରିଛୁ ତାର ପାଦଦେଶକୁ। ବର୍ତ୍ତମାନ ଆମେ ପୁରା ତାର ପାଦଦେଶରେ ପହଞ୍ଚି ଯାଇଛୁ। ଏଠାରେ ଆପଣ ଚାହିଁଲେ ପିକନିକ୍ ବି କରିପାରିବେ, କିନ୍ତୁ ସାବଧାନତା ଅବଲମ୍ବନ କରିବେ, କାରଣ ଏଠି ଜୀବଜନ୍ତୁ ବି ରୁହନ୍ତି ପାଖରେ। ଦେଖନ୍ତୁ, ଇଏ ହାତୀର ଏଠି ଦୁଇ କରିକି ଯାଇଛି। କିଛି ବାଘ ବି ଦେଖିବେ ଆଗରେ, ଦେଖନ୍ତୁ ବାଘ ବି କିଛି ଦୁଇ କରିଛନ୍ତି। ଏହା ତାର ପ୍ରୁଫ୍, ରାତିରେ ସେମାନେ ଆସିଛନ୍ତି, ପାଣି ପିଇଛନ୍ତି। କିନ୍ତୁ ଲୋକମାନେ ଏଠି କୁହନ୍ତି କେବେ ବି କାହାକୁ ଏଠି ଦିନ ବେଳେ କେବେ ଆକ୍ରମଣ କରିନାହାନ୍ତି। ତଥାପି ଡର ଲାଗେ ଏଠି, ଯେହେତୁ ଆମେ ଆସିଛୁ, ଡର ବି ଲାଗୁଛି। ଶାନ୍ତ ପରିବେଶ ମଧ୍ୟରେ ଦେଖନ୍ତୁ କେମିତି ଆମେ ରକ୍ତାକ୍ତ ହେଇଛୁ, ଜୋକ ଆମକୁ ଲାଗି କେମିତି ରକ୍ତାକ୍ତ କରିଦେଇଛନ୍ତି। ଜଣା ପଡ଼ିବେନି ଆପଣଙ୍କୁ, ହଠାତ୍ ଉଠିଯିବେ ସେମାନେ। ଆଉ ଗୋଟେ ଜୋକ ତ ଲାଗିକି ରହିଛି, ତାକୁ ଛଡ଼େଇବା ବର୍ତ୍ତମାନ।
ତା ମୁଣ୍ଡିଟାରେ ଛାଡ଼ିବନି।
ଛୋଟିଆ ଜୋକଟେ ଦେଖାଯାଉଛି, କିନ୍ତୁ ରକ୍ତ ଖାଇସାରିଲେ ବଡ଼ ହେଇଯାଉଛନ୍ତି। ସୁନ୍ଦର ପରିବେଶ, କିଛି ଫୁଲ ବି ଏଠାରେ ଫୁଟିଛି। ଅଲକୁଦର ଜଳପ୍ରପାତ ତାର ନିଆରା ଠାଣି, ଚତୁଃପାର୍ଶ୍ୱରେ ବଡ଼ ବଡ଼ ବୃକ୍ଷମାନ ସହିତ କୂଳ କୂଳ ନାଦର ଆଉ କିଛି ଚଢ଼େଇମାନଙ୍କର ଏଠି ଗାନ ଆପଣଙ୍କୁ ନିହାତି
ଆଉ ମୟୂରଭଞ୍ଜରେ ଏଇଭଳିଆ ବହୁତ ଜିନିଷ ରହିଛି ଲୋକାୟିତ ଅବସ୍ଥାରେ।
ଶାନ୍ତ ପରିବେଶ।
ଯେମିତି ଆଜି ଆମେ ଦେଖିଲେ ଅଲକୁଦର ଜଳପ୍ରପାତ, ତ ଏଇଭଳିଆ ବହୁତ ଜଳପ୍ରପାତ ଆଜି ଶିମିଳିପାଳରେ ରହିଛି। ଧୀରେ ଧୀରେ ଆମେ ଆପଣଙ୍କୁ ବହୁତ ଜିନିଷ ଦେଖେଇବୁ। ଆଉ କେମିତି ଲାଗିଲା?
କମେଣ୍ଟରେ ଯଦି ଆପଣ ନିହାତି ମୟୂରଭଞ୍ଜର ତ ହେଇଥିବେ, ତାହେଲେ କମେଣ୍ଟରେ ନିହାତି ଲେଖନ୍ତୁ "ଦିଲ ସେ ମୟୂରଭଞ୍ଜ"। ଆମେ ସବୁବେଳେ ମୟୂରଭଞ୍ଜିଆ ଦିଲ ସେ। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।